ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ ଦେଖୁଛନ୍ତି ମୁଁ ଯେଉଁ ପ୍ଲେସ୍ରେ ଅଛି ଏବେ, ସେ ପ୍ଲେସ୍ଟା ହେଉଛି ଦ୍ୱାରିକା ଆଉ ଏଇଟା ଗୁଜୁରାଟରେ ଅଛି। ତ କୁହନ୍ତି ଯେଉଁ ଚାରିଧାମ ବୁଲିବା ପାଇଁ ଗୋଟେ ଥାଏ, ମୁଁ ତ ଜାଣିନାହିଁ, ବଟ୍ ଯେତିକି ଜାଣିଛି ଚାରିଟା ଧାମ ହେଉଛି, ଗୋଟେ ହେଉଛି ପୁରୀ, ଆମ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଧାମ ପୁରୀ, ଆଉ ଗୋଟେ ହେଉଛି ଦ୍ୱାରିକା, ଆଉ ଗୋଟେ ହେଉଛି ରାମେଶ୍ୱର, ଆଉ ଗୋଟେ ହେଉଛି ବଦ୍ରିନାଥ। ଏଇଟା ହେଉଛି ଚାରିଟା ଧାମ। ତ ଏଇ ଯେଉଁ ଚାରିଟା ଧାମରେ ଦ୍ୱାରିକା ହେଉଛି ଗୋଟେ ଧାମ। ତ ଦ୍ୱାରିକା ଯେଉଁ ଅଛି ସେଇଟା ଗୁଜୁରାଟରେ ଅବସ୍ଥିତ। ଆଉ ଆଜି ଆମେ ସମସ୍ତେ ସାଙ୍ଗମାନେ, କିଛି ସାଙ୍ଗ ଆସିଛୁ ଦ୍ୱାରିକା ବୁଲିବା ପାଇଁ। ଆଉ ମୁଁ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି ଦ୍ୱାରିକାର ଯେଉଁ ମନ୍ଦିର ଅଛି।
આપની પાસે રહેલ મોબાઈલ, ઇલેક્ટ્રોનિક ગેજેટ, બ્લૂટૂથ ડિવાઇસ જેવી વસ્તુઓ સામાન ઘરમાં જમા કરાવવા વિનંતી છે. બાળકો તેમજ આપના કિંમતી સામાનનું ધ્યાન રાખશો. જય દ્વારકાધીશ.
વિનંતી કે પોતાના જૂતા ચપ્પલ, પાન મસાલા મંદિરમાં લઈ જવાની આપની પાસે રહેલ મોબાઈલ, ઇલેક્ટ્રોનિક ગેજેટ,
ଏଠି ଆମେ ସମସ୍ତେ ରାଧେ କୃଷ୍ଣ ଲେଖୁଛେ।
સામાન ઘરમાં જમા કરાવવા વિનંતી છે.
ହଁ, ପଡ଼ିଗଲା।
બાળકો તેમજ કિંમતી સામાનનું ધ્યાન રાખશો. જય દ્વારકાધીશ.
ଲଗାଅ ଲଗାଅ ଭଲ କି।
जय द्वारकाधीश।
ୱାଓ।
आपसे अनुरोध है कि अपना सामान जैसे मोबाइल, इलेक्ट्रॉनिक गैजेट, ब्लूटूथ डिवाइस आदि सामान घर में जमा करा दें। बच्चों और कीमती सामानों का ख्याल रखें।
से विनम्र अनुरोध है कि मंदिर के अंदर अपने जूते चप्पल, पान मसाला, बीड़ी, गुटखा ले जाना सख्त मना है। आपसे अनुरोध है कि अपना सामान जैसे मोबाइल, इलेक्ट्रॉनिक गैजेट, ब्लूटूथ डिवाइस इत्यादि सामान घर में जमा कराएं। बच्चों और कीमती सामानों का ख्याल रखें।
20 ଟଙ୍କା ଗୋଟେ ଦେ, 20 ଟଙ୍କା ଦେ, ଚେଞ୍ଜ କରିନେବ।
जय द्वारकाधीश।
ଚେଞ୍ଜ କରିଦେବି।
ଅଛି ରହିଯାଅ।
રંજુબેન અને સીતાદેવી કે જેઓ સુરતથી આવેલ છે।
ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଦ୍ୱାରିକା, ଯେଉଁଟା ଗୁଜୁରାଟରେ ଅଛି, ଦ୍ୱାରିକା ଧାମ। ତ ଏଇଟା ହେଉଛି ଲାଇନ୍, ଏପଟେ ଯାଇକି ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ ଦର୍ଶନ କରିବା ପାଇଁ। ଏଠି ଆକ୍ଚୁଆଲି ମୋବାଇଲ ଏଲାଉ ନାହିଁ। ଆଉ ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଯାଆନ୍ତି, ସେଠି ବି ମୋବାଇଲ ଏଲାଉ ନଥାଏ, ସେଇଭଳି ଏଇଠି ମଧ୍ୟ ମୋବାଇଲ ଏଲାଉ ନାହିଁ। ଆଉ ବାକି ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ ଆସିନାହାନ୍ତି ସେମାନେ ଆସନ୍ତୁ ଆଉ ବୁଲନ୍ତୁ। ଆକ୍ଚୁଆଲି ଏଠି ଆଜି ବହୁତ ଭିଡ଼ ଅଛି, କାହିଁକିନା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ଏଠି ବହୁତ ଭିଡ଼ ହୋଇଥାଏ। ତ ସେଇଥିପାଇଁ ଲୋକଙ୍କର ଗହଳି ବହୁତ ଥାଏ। ତ ସେଇଥିପାଇଁ ଏସବୁ ଡେକୋରେସନ୍ ହେଇଛି। ଆଉ ଏପଟେ ଦେଖନ୍ତୁ ଲୋକଙ୍କର କେତେ ଭିଡ଼। ତ ଏଇ ଭିଡ଼ରେ ଏଇଥିପାଇଁ ମୋବାଇଲ ଏଲାଉ ନାହିଁ। ଆଉ ଏଠି ସବୁପଟେ ସିକ୍ୟୁରିଟି ଅଛନ୍ତି, ପୋଲିସ ଗାର୍ଡ଼ ମାନେ ଅଛନ୍ତି। ତ ଆପଣମାନେ ଏଇଠୁ ହିଁ ଦେଖନ୍ତୁ, ଏଇଟା ହେଉଛି ଦ୍ୱାରିକାର ବଡ଼ ମନ୍ଦିର, ଯେଉଁଟା ଯେମିତି ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଇଏ ବି ଗୋଟେ ପୁରୀ ଭଳି। ଆଉ ଏହା ଉପରକୁ ତ ଆଉ ମୋବାଇଲ ଏଲାଉ ହିଁ ନାହିଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠୁ ହିଁ ଦେଖିବା ପାଇଁ ଚେଷ୍ଟା କରିବି।
वापी से आए हुए सोनू शर्मा जी, वापी से आए हुए सोनू शर्मा जी, जहाँ कहीं पर भी वो सामान घर के पास आ जाइए।
ପୁରୀ। ତ ସେଇଥିପାଇଁ
तुम्हारा मित्र, तुम्हारा फ्रेंड या पुरी से आए हुए बादल सेना, जहाँ कहीं पर भी वो सामान घर के पास आ जाइए। तुम्हारा मित्र, तुम्हारा।
અમદાવાદથી પધારેલા કિશુભાઈ સુવાળા, અમદાવાદથી પધારેલા કિશુભાઈ સુવાળા,
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗୋପାଳ ମୂର୍ତ୍ତି ଅଛି ଏଠି। ଆଣ୍ଠୁଆ ଗୋପାଳ ମୂର୍ତ୍ତି, ଶ୍ରୀକୃଷ୍ଣ ମୂର୍ତ୍ତି, ଏଠି ବହୁତ କିଛି ମୂର୍ତ୍ତି ଅଛି। ଦେଖୁଛି ଆପଣମାନଙ୍କୁ।
કિશુભાઈ અમદાવાદથી પધારેલા કિશુભાઈ, જો મારો અવાજ સાંભળતા હોય તો પોલીસ સહાયતા કેન્દ્ર આગળ આવી જાઓ સુદામા ચોક.
ଟିକେ ୱାଓ। ଦେଖ, ସବୁଠାରୁ ବଢିଆ ବଢିଆ ମୂର୍ତ୍ତି ଅଛି ଏଠି।
પરેશભાઈ તમારી રાહ જોવે છે.
ଏଠି ଦେଖ, ସବୁ ମୂର୍ତ୍ତି ଅଛି।
અમદાવાદથી પધારેલા કિશુભાઈ, અમદાવાદથી પધારેલા કિશુભાઈ સુવાળા જો મારો અવાજ સાંભળતા હોય તો પોલીસ સહાયતા કેન્દ્ર સુદામા ચોક આવી જાઓ, ત્યાં પરેશભાઈ તમારી રાહ જોવે છે.
ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି।
અમદાવાદથી પધારેલા કિશુભાઈ જો મારો અવાજ સાંભળતા હોય.
ଏଇ।